ଟିକେ କବାଟ ଖୋଲୁଲୁ ଭାଇ, ଟିକେ କବାଟ ଖୋଲୁଲୁ।
ନା, ଇଏ ଶାନ୍ତିରେ ଶୁଆଇ ଦେବେନି। ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମାଇକିନିଆ ବାହାଲି, ସିଏ ଘରେ କବାଟ ଦେଇ ଶୋଇବ। ମୁଁ ଶଳାଟି ଏଠି ମଶା ବାଡ଼ଉଛି, ଇଆଡ଼େ ଗୋଟା କିଏ ଖଡ଼ ଖଡ଼ କଲାଣି।
ଏ ଭାଇ, ଟିକେ କବାଟ ଖୋଲୁଲୁ ଶୀଘ୍ର, ତୋତେ ନେଉରା ହଉଛି ଲୋ। ଭାଇ, ମୁଁ କଣ କରିବି?
ବେ, ଇଏ ତ ପ୍ରତୀକ୍ଷାର କଣ୍ଠସ୍ୱର ନା? ସେ ଖାଇ ଆସିବ, ତା କାମ ବଢିଛି, ତଥାପି ଟିକିଏ ଦେଖିବା।
ଭାଇ, ଟିକେ କବାଟ।
ବେ ପ୍ରତୀକ୍ଷା, ତୁ?
ଏ ଭାଇ, ସୌଭାଗ୍ୟ ଘର ଭଡ଼ାଟା ଖୋଜୁଛନ୍ତି। ଘର ଭଡ଼ାଟା ମିଳିବା ଯାଏ ମତେ ଏଇଠି କିଛି ଦିନ ରହିବାକୁ ଦେଲ ଭାଇ।
ମୁଁ ଏଠି ଧନ ମାଗଣାରେ ଥୋଇଛି, ତୁ ଖାଇବୁ। ଆଉ ବେ ଜମି ବାଡ଼ି ଯାହା ଥିଲା ବିକି ଭାଗି ତୋତେ ପାଠ ପଢେଇଲି, ତୋତେ ନେଇ ସେଠି ଚାକିରି ଦେଲି। ମାସକୁ ମାସ ଯାହା ତ ଦରମା ପାଇଲୁ, ସବୁ ନେଇ ବ୍ୟାଙ୍କରେ ରଖିଲୁ। ଟଙ୍କାଟା ତ ଦେଲୁନୁ। ଯୋଉ ବାଟେ ବାଟେ ଆସିଛୁ ସେଇ ବାଟରେ ପଳା ଯା।
ତମେ ମତେ ସେଠିକି ଚାକିରି କରିବାକୁ ପଠେଇ ନଥିଲ।
ଆଉ?
ମତେ ପଠେଇଥିଲ ବିକ୍ରି କରି ଟଙ୍କା ଆଣିବାକୁ।
ମୁଁ ତତେ ବିକି ଦେବାକୁ ପଠେଇ?
ହଁ, ମତେ ବିକି ଦେଇଥିଲ। ବାପା ବୋଉ ମଲା ପରେ ମୁଁ କାଳେ ସମ୍ପତ୍ତି ଉପରେ ଭାଗ ବସେଇବି, ସେଇଥିପାଇଁ ପଛରେ ଯୋଉ ଭାଉଜଟାକୁ ବାହା ହେଇଛ, ତାର କଥାରେ ପଡି ମତେ ବିକି ଦେଲ ଭାଇ ତମେ ମତେ।
ଏ ମୋ ଭଳି ଭାଇ କି ତୁ ଏକଥା କହିପାରୁଛୁ କେମିତି ବେ? କେମିତି କହିପାରୁଛୁ? କନ୍ୟାଶ୍ରମରେ ରହି ଏମିତି ନା ପକେଇଲୁ। ବାବୁ ଦିଟା ମତେ କେତେ କଣ କହିଗଲେ, ଲାଜରେ ମୋ ମୁଣ୍ଡ ତଳକୁ ହେଇଗଲା।
ଏ ଭାଇ, ତୁ ରାକ୍ଷୀର ମୂଲ୍ୟ ବୁଝି ପାରିନୁ କି ବୁଝି ପାରିବୁନି। ତୁ ରାକ୍ଷୀର ମୂଲ୍ୟ କେବେ ବୁଝି ପାରିବୁନି, କେବେ ନୁହେଁ। ଆଲୋ, ଜଣେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ ଭାଇ ତା ଭଉଣୀର ମାନ ରଖିବ ବୋଲି ନା? ହେଲେ ତୁ କଣ କଲୁ ଲୋ ଭାଇ? ତୁ ମୋ ମାନ ରଖିବା ବଦଳରେ ମୋ ଇଜ୍ଜତକୁ ନିଲାମ କରିଦେଲୁ। ବଞ୍ଚି ଥାଉ ଥାଉ ମାରିଦେଲୁ ମତେ। ଭାଇ ବଦଳରେ ତୁ ମୋ ପାଇଁ ଗୋଟେ ରାକ୍ଷସ ପାଲଟି ଗଲୁ, ରାକ୍ଷସ।
ମୁଁ ରାକ୍ଷସ ବେ? ରାକ୍ଷସ ମୁଁ?
ତୁ ରାକ୍ଷସ ନୁହେଁ ଲୋ, ତୁ ମହାନ ପୁରୁଷ, ମହାନ ଦେବତା। ତୋ ଭଳି ଦେବତା ସଂସାର ସୃଷ୍ଟିରେ କେହି ନାହାନ୍ତି।
ପ୍ରତୀକ୍ଷା, କୁନା ଶୋଇପଡ଼ିଲାଣି?
ସଭାଇ, ମତେ ଏଠି 2-3 ଦିନ ରହିବାକୁ ଦେ, ମୁଁ ପଳେଇ ଯିବି।
2-3 ଦିନ ରହିବୁ?
ହଲୋ ଭାଇ।
ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡ଼େ।
ଭାଇ,
ବେ, ତୁ ଏଠି ରହିଲେ ମୋ ଇଜ୍ଜତ ମହତ ସବୁ ତଳେ ପଡିବ।
ଭାଇ, ତୁ
ଅନେଇଲୁ, ବାହନ ହୋଇ ଛୁଆ ଧରି ବୋଲୁଛୁ, ଏକଥା ଭାବିଲା ବେଳକୁ ତ ତଣ୍ଟି ଚିପି ମାରିଦବାକୁ।
ଏ ଭାଇ, ଆମେ ପରା ଗୋଟିଏ ମା ପେଟର ଛୁଆ ଲୋ। ଆରେ ତୋ ଭଉଣୀ ପ୍ରତି ଏମିତି ନିଷ୍ଠୁର କାହିଁକି ହଉଛୁ ଲୋ ଭାଇ? ଭାଇ ଶୁଣୁ, କିଛି ନହେଲା ନାହିଁ, ତୁ ଆଜି ରାତିରେ ରହିବାକୁ ଦେ, ମୁଁ କାଲି ସକାଳେ ପଳେଇଯିବି।
ଆଜି ରାତିଟା ରହିବୁ?
ହଲୋ ଭାଇ, ଆଜି।
ଯେତେ ଶୀଘ୍ର ପାରୁଛୁ ମୋ ଘରୁ ବାହାରେ।
ଭାଇ, ତ କଣ କଥା
ବେ, ଯେତେ ଶୀଘ୍ର। ମତେ ରାତି ଦେଖେଇଲା, ରାତି ମୁଁ ରାତି ଦେଖିଛି କି ଆଉ?
ଭଉଣୀଟାକୁ ମାରିଦବ ନା କଣ?
ଇଏ ମଧୁଛନ୍ଦା ମ୍ୟାଡମ ଆପଣ?
ତମ ଭଉଣୀ ପ୍ରତୀକ୍ଷା ଏମିତି କୀର୍ତ୍ତି କରିଛି ଯେ ତା ପଛରେ ଆମେ ପଡ଼ିଯାଇଛୁ।
ହଁ।
ଆଜିକି 4 ଦିନ ହବ ଖୋଜିଲା ପରେ ଏବେ ଦେଖା ସାକ୍ଷାତ ମିଳିଗଲା।
କଣ କରିଛି ଏ ପ୍ରତୀକ୍ଷା?
ଜନନୀ କନ୍ୟା ଆଶ୍ରମ କ୍ୟାଶ ଆକାଉଣ୍ଟରୁ ପ୍ରତୀକ୍ଷା, I mean ତମ ଭଉଣୀ।
ହଁ।
କୁଆଡ଼େ ଆସିଛ?
ଇରେ,
କଣ କହିଲେ ମ୍ୟାଡାମ? ନା, କଣ କହିଲେ? 2 ଲକ୍ଷ ଟଙ୍କା ମୁଁ ଚୋରି କରିଛି?
ହଁ, ତମେ ଚୋରି କରିଛ। ଆକାଉଣ୍ଟ ଦାୟିତ୍ୱ ତମେ ଥିଲ।
ଥିଲ।
ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଗଲା କୁଆଡ଼େ?
ମ୍ୟାଡାମ, ଆପଣ ମତେ ବିଶ୍ୱାସ କରନ୍ତୁ, ସେ ଆକାଉଣ୍ଟ ବିଷୟରେ ମୁଁ କିଛି ଜାଣିନି ମ୍ୟାଡାମ, କିଛି ଜାଣିନି ମ୍ୟାଡାମ। ମୋ ଜୀବନରେ ଗୋଟେ ବର୍ଷ କେମିତି କଟିଛି ଆପଣ ଭଲ ଭାବରେ ଜାଣିଛନ୍ତି ନା ମ୍ୟାଡାମ? ଭଲ ଭାବରେ ଆପଣ କଣ କହିଲେ?
ମୁଁ କିଛି ଜାଣିନି। ମୁଁ କେବଳ ଏତିକି ଜାଣିଛି, ତମେ 2 ଲକ୍ଷ ଟଙ୍କା ଚୋରି କରିଛ।
ହେ ଭଗବାନ!
ଆଉ ସେ 2 ଲକ୍ଷ ଟଙ୍କା ରିକଭରି ନ କଲେ ମୁଁ ତମକୁ ଥାନାରେ ଦେବି।
ମ୍ୟାଡାମ, ଆପଣ କେତେ ମିଛ କଥା କହୁଛନ୍ତି, କାହିଁକି ମିଛ କଥା କହୁଛନ୍ତି ମ୍ୟାଡାମ?
ଏଇଟା ମିଛ?
ହଁ, ମିଛ।
ବେ, ଚୋରି କରି ମୁହଁ ଟାଣରେ କଥାବାର୍ତ୍ତା କରୁଛୁ।
ହେ ଭଗବାନ, କଣ, ମୁଁ କାହିଁକି ଚୋରି କରିବି ଭାଇ?
ନାଇଁ, ଏଇଟା ଯଦି ମିଛ, ଘର ଭଡା ଖୋଜୁଛୁ କେମିତି? ସୌଭାଗ୍ୟ ବାବୁ, ତୁ ଚଳିବା ପାଇଁ 2 ଲକ୍ଷ ଟଙ୍କା
ରାଇଟ୍।
ହେ ଭଗବାନ, ଭାଇ, ମୋ କଥା ଟିକେ ଶୁଣ ଭାଇ।
ରାଇଟ୍ ବାଳମୁକୁନ୍ଦ ବାବୁ, ରାଇଟ୍। ପ୍ରତୀକ୍ଷା ନିଜେ ଚଳିବା ପାଇଁ 2 ଲକ୍ଷ ଟଙ୍କା ଚୋରି କରିଛି।
ଅଛି।
ପ୍ରତୀକ୍ଷା, କଥାଟା ଆଗକୁ ନ ବଢ଼େଇ ଭଲରେ ଭଲରେ ସେ 2 ଲକ୍ଷ ଟଙ୍କା ଦେଇଦିଅ।
ମ୍ୟାଡାମ, ମୋ କଥା ଟିକେ ଭଲ ଭାବରେ ଶୁଣିବେ କି?
ଶୁଣା।
ମୁଁ ସତ କହୁଛି, ସେ 2 ଲକ୍ଷ ଟଙ୍କା ବିଷୟରେ ମୁଁ କିଛି ଜାଣିନି, କିଛି ଜାଣିନି ମୁଁ। ମୋ ବିରୁଦ୍ଧରେ ଆପଣଙ୍କ କନ୍ୟା ଆଶ୍ରମରୁ କିଏ ଗୋଟେ ଷଡ଼ଯନ୍ତ୍ର କରିଛି
ଗୋଟେ ବର୍ଷ ଜନନୀ କନ୍ୟା ଆଶ୍ରମରେ କଟେଇ ସାରିଲା ପରେ ତମେ ଗୋଟେ ଏତିକି ଜାଣିପାରିଲ?
ହଁ।
ମ୍ୟାଡାମ।
କନ୍ୟା ଆଶ୍ରମକୁ ଯିଏ ଯାଏ ସେ ଫେରେନି।
ଫେରେନି।
ତମେ ଫେରି ମହା ଭୁଲ କରିଛ।
କଲୁ।
କୁହ ପ୍ରତୀକ୍ଷା, 2 ଲକ୍ଷ ଟଙ୍କା ଦବ ନା ଜନନୀ କନ୍ୟା ଆଶ୍ରମକୁ ଯିବ?
ନାଇଁ ମ୍ୟାଡାମ, ସେ ନର୍କପୁରୀର ନର୍କ ଯନ୍ତ୍ରଣା ସହିବାକୁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ ମ୍ୟାଡାମ, କି 2 ଲକ୍ଷ ଟଙ୍କା ତ ସାମର୍ଥ୍ୟ ମୋର ନାହିଁ ମ୍ୟାଡାମ। ଆପଣ ଫେରି ଯାଆନ୍ତୁ, ମୁଁ ଦେଇପାରିବିନି।
ପ୍ରତୀକ୍ଷା, ଏମିତି ଏକ ଯନ୍ତ୍ରଣା ଜୁଇରେ ଜଳିବା ଅପେକ୍ଷା ମୋ କଥାଟାକୁ ମାନିନି।
ହଁ, ମାନି ଯାଅ।
ଲାଇଫଟା ଭଲ ଭାବରେ ଏନ୍ଜୟ କର।
କରିବୁ ଆଉ।
ତମର ସେ ଛୁଆଟାକୁ ମୋତେ ଦେଇଦିଅ।
ଠିକ କଥା।
ସେ ଛୁଆ ବଦଳରେ ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି।
ହଁ, ଦେଲେଣି ଆଉ। ଖେଳୁଛୁ।
ଦେଇଦେବି। ଆପଣ କେମିତି ଭାବି ପାରିଲେ ମୁଁ ଦେଇଦେବି ବୋଲି? ନାଇଁ ନାଇଁ, ଆପଣ କେମିତି ଭାବି ପାରିଲେ ମୁଁ ଦେଇଦେବି ବୋଲି? ମ୍ୟାଡ଼ାମ, ମୁଁ ପରା ଗୋଟାଏ ମା।
ଆହାଲୋ ମୋ ମା।
ମୋ ଛୁଆକୁ ମୁଁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଛି ମ୍ୟାଡ଼ାମ। ଆରେ, ମୋ କୋଳରୁ ମୋ ଛୁଆଟାକୁ ବିକିଦେବି କେମିତି? ମୁଁ କଣ, ଏ ଦୁନିଆରେ କୌଣସି ମା ବି ଟଙ୍କା ପାଇଁ ନିଜ ଛୁଆକୁ କେବେ ବି ବିକ୍ରି କରିପାରିବେନି। ମୋ ଛୁଆ ମୋରି କୋଳରେ ଶୁଖି ଶୁଖି ମରିଯିବ ପଛେ, ହେଲେ ମୋ ଛୁଆକୁ ଦେଇପାରିବିନି, କାହାକୁ ଦେଇପାରିବିନି, କାହାକୁ ନୁହେଁ।
ଗୋଟେ ଜାରଜ ଛୁଆ ପାଇଁ ତୋର ଏତେ ଲୋଭ କାହିଁକି?
ଏ ଛୁଆ କାହା ପାଇଁ ଜାରଜ ହେଇପାରେ ସତ, ହେଲେ ମୋ ଛୁଆ ମୋ ପାଇଁ ପୁଣ୍ୟର ପ୍ରତୀକ, ମୋ ରକ୍ତ ମାଂସ ତିଆରି ସ୍ମାରକ, ମୋ ଛୁଆ ମୋ ଜୀବନ।
ଗୋଟେ ଅଲୋଡ଼ା ଖୋଜା ଛୁଆ ପାଇଁ ନିଜ ଜୀବନ ଚାଲିଯିବ ପ୍ରତୀକ୍ଷା।
ତଥାପି ମୁଁ ବଞ୍ଚିଥିବା ଯାଏ ମୋ ଛୁଆ ମୋ କୋଳରେ ହିଁ ଥିବ।
ଏ ପ୍ରତୀକ୍ଷା, ତୁ ଯୋଉ ସୌଭାଗ୍ୟ ସାମନ୍ତରାୟକୁ ନେଇ ସୌଭାଗ୍ୟବତୀ ହବାର ଦିବା ସ୍ୱପ୍ନ ଦେଖୁଛୁ, ସେ ଆଶା ତୋର କେବେ ପୂରଣ ହବନି।
ଭାଇ, ମୋ କଥା ଟିକେ ଶୁଣ। ଭାଇ, କେମିତି ହଉଛୁ ମୋ କଥା?
ବରଂ ସେ ସୌଭାଗ୍ୟ ସାମନ୍ତରାୟ ତୋ ପାଇଁ ଦିନେ ଦୁର୍ଭାଗ୍ୟ ପାଲଟି ଯିବ।
ଭାଇ, ମୋ କଥା।
ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡ଼େ, ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡ଼େ।
ଭାଇ, ତୁ ଏମିତି କଣ କହୁଛୁ? ଏ ଭାଇ, ଭାଇ, ଏଟା ତ କଣ?
ମତେ ଛୁଆ ଦେଖେଇଲା ଛୁଆ, ମୁଁ ଛୁଆ ଦେଖିଛି, ରକପେତ ଛୁଆକୁ କ୍ୟା।
ହଉ, ମତେ ଘର ଭିତରକୁ ନନେ। ମୁଁ ତୋର କିଏ କି? ମୋର କିଛି ହେଲେ ତୋର କିଛି ହେଇଯିବନି, ତୋର କିଛି ଭାସିଯିବନି, କିଛି ହେଇଯିବନି, ତୋର କିଛି ହେଇଯିବନି। ମୁଁ ଭଲ ଭାବରେ ଜାଣିଛି ତାଳ ଗଛ ମୂଳେ ଛାଇ ନାହିଁ କି ସୌଭାଗ୍ୟକୁ ନେଇ ସଂସାର କରିବା ମୋ ଭାଗ୍ୟରେ ବି ନାହିଁ। ତଥାପି ତାଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଭରସା ଅଛି। ଆରେ, କେମିତି ହବନି? ସେ ତ ସ୍ୱୟଂ ଜଗନ୍ନାଥ, ସିଏ ହିଁ ମୋ ଛୁଆକୁ ସୁରକ୍ଷା ଦେବେ। ତାଙ୍କରି ପରିଚୟ ନେଇ ମୋ ଛୁଆ ବଞ୍ଚି ରହିବ, ତାଙ୍କରି ପରିଚୟ ନେଇ।
ସେ ଛୁଆଟାକୁ ନ ମରିବା ଯାଏ ଆମକୁ ଟିକେ ଶାନ୍ତିରେ ନିଦ ହବନି। ବେ ଦେ, ଦେବେ ତୋ ଛୁଆକୁ।
ଚୁପଚାପ ସେଇଠି ଛିଡା ହୁଅ। ମୋ ଛୁଆକୁ ଛୁଇଁବା ତ ଦୂରର କଥା, ତା ଛାଇ ବି ଛୁଇଁ ପାରିବନି। ଇଚ୍ଛା ଜୀବନ, ତା ଛୁଆ ହିଁ ଜୀବନ। ମୁଁ ତା ମା, ମୁଁ ଦେଖିବି ମୋ କୋଳରୁ ମୋ ଛୁଆ କିଏ ଛଡେଇ ନେବ, ଦେଖିବୁ।
ମାତୃତ୍ୱ ଶକ୍ତି ଦେଖଉଛୁ, ମାତୃତ୍ୱ ଶକ୍ତି। ମାରିଦେବି ତୋ ସେ ଛୁଆଟାକୁ ମୁଁ ଏବେ ଏଇଠି ମାରିଦେବି, ମାରିଦେବି ବେ।
ନାଇଁ ମ୍ୟାଡାମ, ମ୍ୟାଡାମ, ମୋର ଭୁଲ ହେଇଯାଇଛି। ମୁଁ କଣ କହିଛି? ମୋର ଭୁଲ ହେଇଯାଇଛି, ମତେ ପଛେ ମାରିଦିଅ ମ୍ୟାଡାମ, ମୋ ଛୁଆର କିଛି ଅନିଷ୍ଟ କରନ୍ତୁନି।
ଦେ ସେ ଛୁଆଟାକୁ। ଅନେକ ଦିନ ହେଲା ଜାରଜ ଛୁଆକୁ ମାରିନି, ମୋ ହାତ ଦିଟା କୁଣ୍ଡେଇ ହେଲାନି।
ମତେ ମୋ କଥା ଟିକେ ଶୁଣୁ ରେ ମତେ।
ଗୋଟେ ଜାରଜ ଛୁଆ ପାଇଁ ତୋ ମାତୃତ୍ୱରେ କୁହୁଳି ଉଠୁଛି କାହିଁକି?
କଣ
ତାକୁ ଜନ୍ମ ଦେଇ ତା ପିଠିରେ ଯୋଉ ମୋହର ଲଗେଇ ଦେଇଛୁ, ସେ ମୋହରକୁ ତୁ ଲିଭେଇ ଦେଇପାରିବୁ? ହଜାରେ ଲୋକ ହଜାରେ ପ୍ରଶ୍ନ କରିବେ, ପ୍ରତୀକ୍ଷା ଛୁଆର ବାପା କିଏ?
ମଣ୍ଟି, ମୋ ଛୁଆ ଜାରଜ ନୁହେଁ ରେ, ମୋ ଛୁଆ ଜାରଜ ନୁହେଁ।
ଠିକ ତମରି ପରି,
କେତେ ଥର କହିବି, ତୋତେ ଶୁଭୁନି?
ଠିକ ତମରି ପରି ମୋ ବୋଉ ଦିନେ ମତେ କହୁଥିଲା, ଏ ମଣ୍ଟି, ତୁ ଜାରଜ ନୁହଁ ରେ, ତୁ ଜାରଜ ନୁହଁ। ସ୍କୁଲରୁ ମନ୍ଦିର ଯାଏ, ମନ୍ଦିରରୁ ମଶାଣି ଯାଏ। ସମସ୍ତେ ମୋ ବୋଉକୁ ପଚାରିଲେ, ମଣ୍ଟିର ବାପା କିଏ, ମଣ୍ଟିର ଟାଇଟେଲ କଣ? କେହି ଉତ୍ତର ଦେଇପାରିଲେନି, କେହି ଉତ୍ତର ଦେଇପାରିଲେନି। ଶେଷରେ ସ୍କୁଲରେ ମାଷ୍ଟର ମୋ ନାଁ ଲେଖିଦେଲା ମଣ୍ଟି ଅନ୍ ଟାଇଟେଲ। ତାପରେ ମଣ୍ଟି ଅନ୍ ଟାଇଟେଲରୁ ମୁଁ ହେଇଗଲି ମଣ୍ଟି ପାଇଲଟ। ସେଇ ରାଗରେ ମୋ ବୋଉ ପେଟରେ ଛୁରୀ ଭୁସି ମୁଁ ତାକୁ ମାରିଦେଲି, ମାରିଦେଲି, ତାକୁ ମାରିଦେଲି।
ମଣ୍ଟି, ତୁ ମଣିଷ ନା ରାକ୍ଷସ ରେ?
ହଁ, ମୁଁ ରାକ୍ଷସ, ରାକ୍ଷସ ମୁଁ। ଚନ୍ଦ୍ରକାନ୍ତ ଜଗଦେବ ସୂର୍ଯ୍ୟ ସାମନ୍ତରାୟ ମତେ ରାକ୍ଷସ ସଜେଇ ଦେଇଛନ୍ତି। ମୋର କେବଳ ଦରକାର ଜାରଜ ଛୁଆର ରକ୍ତ। ଦେ ସେ ଛୁଆଟାକୁ, ତା ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି।
ନାଇଁ ନାଇଁ ମଣ୍ଟି,
ଦେ କହୁଛି।